ଲୋପାମୁଦ୍ରା, ଏତେ ବଡ଼ ଅନର୍ଥ କେମିତି କରିପାରିଲୁ ତୁ?
ପ୍ରଭୁ, ଏବେ ଋଷିବରଙ୍କ କ୍ରୋଧରୁ ଆପଣ କେମିତି ରକ୍ଷା ପାଇବେ?
ଦୁଷ୍ଟ କାକ, ରହ, ମୁଁ ତୋତେ ଅଭିଶାପ ଦେଉଛି।
ଋଷିବରଙ୍କର କ୍ରୋଧ ତା ସୀମା ଟପି ସାରିଲାଣି।
ଋଷି ଅଗସ୍ତ୍ୟ,
ପ୍ରଣାମ ପ୍ରଭୁ ମହାଗଣପତି, ପ୍ରଣାମ ପ୍ରଥମ ପୂଜ୍ୟ ଗଣେଶ।
ମୋ ପ୍ରେରଣା ମାଧ୍ୟମରେ ଜଗତ କଲ୍ୟାଣ ହେତୁ ଗଣେଶ ଆପଣଙ୍କ କମଣ୍ଡଳୁରେ ବନ୍ଦୀ ହେଇଥିବା ନଦୀକୁ ମୁକ୍ତ କରି ତାକୁ ପ୍ରବାହିତ କରେଇଲେ।
ପ୍ରଭୁ, ମୋହ ବଶତଃ କେତେ ବଡ଼ ଭୁଲ କରି ବସିଥିଲି ମୁଁ। ଜନକଲ୍ୟାଣରେ ବାଧା ଦେଇ ବସିଲି, ନିୟତିକୁ ବାଧା ଦେଉଥିଲି ମୁଁ। ଆଉ ଏହା ମଧ୍ୟ ବୁଝିପାରିଲିନି ଯେ କାକ ରୂପ ଧାରଣ କରି ପ୍ରଥମ ପୂଜ୍ୟ ଗଣେଶ ସ୍ୱୟଂ ମୋତେ ଉଚିତ କର୍ମ କରିବା ପାଇଁ ସଂକେତ ଦେଉଛନ୍ତି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମହାଗଣପତି, କ୍ଷମା କରନ୍ତୁ ପ୍ରଭୁ। ମୁଁ ଅତ୍ୟନ୍ତ ଲଜ୍ଜିତ ପ୍ରଭୁ, ଅତ୍ୟନ୍ତ ଲଜ୍ଜିତ ମୁଁ। ମୋତେ କ୍ଷମା କରିଦିଅନ୍ତୁ। ଜଣେ ଋଷି, ଜଣେ ତପସ୍ୱୀ ହୋଇ ଆସକ୍ତି ବଶତଃ ମୁଁ ନିଜକୁ ମୁକ୍ତ କରିପାରିଲିନି। ସର୍ବଦା ଜନକଲ୍ୟାଣ ମୋର ଉଦ୍ଦେଶ୍ୟ ଥିଲା, କିନ୍ତୁ ଆସକ୍ତି ବଶତଃ ମୁଁ ହିଁ ସେଥିରେ ବାଧା ହେଇଗଲି। ସମସ୍ତଙ୍କୁ ସୁଖ ପ୍ରଦାନ କରୁଥିବା, ଧରିତ୍ରୀକୁ ଜଳରେ ଆର୍ଦ୍ର କରୁଥିବା ନଦୀକୁ ମୁଁ ରୋକି ରଖିଥିଲି। ବହୁତ ବଡ଼ ଭୁଲ ହୋଇଯାଇଛି ମୋର ପ୍ରଭୁ, ବହୁତ ବଡ଼ ଭୁଲ ହୋଇଯାଇଛି। ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ପରମ ପୂଜ୍ୟ ଶ୍ରୀ ଗଣେଶ। ଆପଣ ମୋ ଭୁଲ ପାଇଁ ହସୁଛନ୍ତି ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ଠିକ ଅଛି, କଦାଚିତ ଏପରି ଭୁଲର ଏହା ହିଁ ଉଚିତ ପରିଣାମ।
ଋଷିବର, ଆପଣ ଏବେ ଯାହା କରୁଛନ୍ତି ତାକୁ ଦେଖି ମୋର ସେଇ କଥା ମନେ ପଡ଼ିଗଲା ଯେତେବେଳେ ମାତୁଳଶ୍ରୀ ହରିନାରାୟଣ ମୋ ସମ୍ମୁଖରେ ଉଠାବସା କରି ମତେ ହସେଇଥିଲେ। ସେଥିପାଇଁ ମୁଁ ଏଇ ବିଧାନ କରୁଛି, ଆଜିଠାରୁ ଯିଏ ମୋ ସମ୍ମୁଖରେ ଏଇ ଦୁଇଟି କ୍ରିୟା କରିବେ, ମୁଁ ତାଙ୍କର ସମସ୍ତ ଧର୍ମୋଚିତ ମନୋକାମନାକୁ ଯଥାଶୀଘ୍ର ପୂରଣ କରିବି। ଆଉ ଋଷିବର, ଆପଣ ବି ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ଦୁଃଖ ଦେବା ମୋର ଉଦ୍ଦେଶ୍ୟ କଦାପି ନଥିଲା।
ଭୁଲ ତ ମୋର ହୋଇଥିଲା। ମୋ ଦ୍ୱାରା ସାଗରର ଜଳପାନ ଯୋଗୁଁ ଏଠାରେ ଦୁର୍ଭିକ୍ଷ ପଡ଼ିଥିଲା। ସେଇ ଦୁର୍ଭିକ୍ଷର ସମାପ୍ତି ନିମନ୍ତେ ନଦୀକୁ ପ୍ରବାହିତ କରିବାକୁ ଚାହୁଁଥିଲି, କିନ୍ତୁ ପତ୍ନୀ ପ୍ରେମରେ ବଶୀଭୂତ ହୋଇ ମୁଁ ସ୍ୱୟଂ ବାଧା ହେଇ ବସିଲି। ଏହା ମଧ୍ୟ ଭୁଲିଗଲି ଯେ ଲୋପାମୁଦ୍ରାଙ୍କର ଜନ୍ମ ଦକ୍ଷିଣର ଦୁର୍ଭିକ୍ଷକୁ ସମାପ୍ତ କରିବା ପାଇଁ ହିଁ ହୋଇଥିଲା।